ହୃତିକ ରୋଶନ ଫାଇଟର ଟିଜର ପଳେଇ ଆସିଛି। ଟିଜର ନୁହେଁ, ଗୋଟେ ଗ୍ଲିମ୍ସ ଆସିଛି, ଗୋଟେ ପୋଷ୍ଟର କହିଲେ ଚଳେ। ଭାଇମାନେ, ଅପେକ୍ଷାର ଅନ୍ତ ଘଟିଛି। ଜାନୁଆରୀ 24, ଜାନୁଆରୀ 25, 2024ରେ ଫାଇଟର ରିଲିଜ। ଦୀପିକା ପାଦୁକୋନ, ହୃତିକ ରୋଶନ, ତା ସହିତ ବହୁତ ଷ୍ଟାରକାଷ୍ଟ ଆମେ ଦେଖିବାକୁ ପାଇବା। ହେଲା, ୱାର୍ ଆଉ ପଠାନର ଯିଏ ଡିରେକ୍ଟର, ସେ ଏଥର ଡିରେକ୍ଟ କରିଛି ବୋଧେ। ତ ଭାଇମାନେ, ବଲିଉଡର ଆନ ମାନ ଶାନ ହୃତିକ ରୋଶନ ଆସିଯାଇଛନ୍ତି ତାଙ୍କର ବ୍ୟାକଅପ୍ ପରଫର୍ମାନ୍ସରେ। ତ ନିଶ୍ଚୟ ଆପଣମାନେ ଚ୍ୟାନେଲଟିକୁ ଦେଖିବେ, ବହୁତ ଭଲ ଲାଗିବ। କ'ଣ ଭଲ ଲାଗିବ ମ? ଆପଣ ଭାବୁଛନ୍ତି କି ଇଏ ନେପୋଟିଜିମର ଛୁଆ ବୋଲି? ସେ ନୁହେଁ ଭାଇ, ଷ୍ଟ୍ରଗଲ କରୁଛି, ଷ୍ଟ୍ରଗଲ କରିକି ଉପରକୁ ଉଠୁଛି। ତେଣୁକରି ତୁମେ କିଛି କହିପାରିବନି, ହେଲା। ତେଣୁ ଆଉ ଗୋଟେ କଥା କହି ରଖୁଛି ଭାଇ, ଫାଇଟରର ପର୍ଟିକୁଲାର କିଛି ସେମିତି ଆସିନି, ଗ୍ଲିମ୍ସ ବି ଆସିନି। ବାସ୍ ଗୋଟେ କାର୍ଟୁନ ଟାଇପର ଗୋଟେ ଗ୍ଲିମ୍ସ, ଏମିତି ଗୋଟେ ପୋଷ୍ଟର ଫୋଷ୍ଟର ଦେଇକି ଗୋଟେ ବେସ୍ ଏମିତି ଗୋଟେ ଇଏ କରି ଦେଇଦେଇଛି, ଯେମିତି ରାମ ରାମର ଆସିଥିଲା ଓଡ଼ିଆରେ, ସେଇ ଟାଇପର ଗୋଟେ କରିକି ଦେଇଦେଇଛି। ବାସ୍ ଦେଖିବା କଥା ଟିକେ, ଆଉ କ'ଣ, ଦେଖିକି ଟିକେ ମନ ଖୁସି କରିବା କଥା। ହେଇଗଲାଣି 2-3 ଘଣ୍ଟା ହବ ଆଇଲାଣି। ମୁଁ ଶୋଇପଡ଼ିଥିଲି, ଆଉ ଭିଡ଼ିଓ କରିନି। ଏବେ କଲି, କରିକି ଏଡ଼ିଟିଂ କରି ଛାଡ଼ିଲା ବେଳକୁ 2-3 ଦିନ, ବୁଝିଲ ନା? ଆଉ କ'ଣ କରିବା? ଠିକ ଅଛି ଭାଇମାନେ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ ଟିକେ ଛୋଟ ହେଇଗଲା ନା କ'ଣ? 1 ମିନିଟ୍ 33, 34, 35, 36, 37। ହଉ ଛାଡ଼, ରାମ ରାମ।